ମାନବବାଦୀ ସଂଗଠନର ଦୁଇ କର୍ମୀ ଅଟକ। ଲୋକଙ୍କୁ ଧମକ ଚମକ ଦେବା ଅଭିଯୋଗରେ ପୁଲିସ ସେମାନଙ୍କୁ ଅଟକ ରଖିଛି। ଖୋର୍ଦ୍ଧା ବେଗୁନିଆ ଥାନା ଅଭିମାନପୁର ଗାଁରେ ପଶି ମାନବବାଦୀ ସଂଗଠନର ତିନି କର୍ମୀ ଧମକ ଚମକ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଧମକ ଚମକ ମିଳୁଥିବା ଦେଖି ଗାଁ ଲୋକେ ଏକାଠି ହୋଇଥିଲେ। ପରେ ଦୁଇ ଜଣଙ୍କୁ ଗାଁ ଲୋକେ କାବୁ କରିଥିଲେ। ଅନ୍ୟ ଜଣେ ଖସି ପଳାଇଥିଲା। ଖବର ପାଇ ପୁଲିସ ଆସି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ନିକଟରେ ଏହି ସଂଗଠନର ମୁଖ୍ୟ ମାନସ ଦାସଙ୍କୁ ଖୋର୍ଦ୍ଧା ପୁଲିସ ଗିରଫ କରିଥିଲା। ହତ୍ୟା ଉଦ୍ୟମ ଏବଂ ଅତ୍ୟାଚାର ଅଭିଯୋଗ ମାମଲାରେ ପୁଲିସ ମାନସକୁ ବାନ୍ଧିଥିଲା। ମାନବବାଦୀ ସଂଗଠନର ଦୁଇ କର୍ମୀ ଅଟକ। ଲୋକଙ୍କୁ ଧମକ ଚମକ ଦେବା ଅଭିଯୋଗରେ ପୁଲିସ ସେମାନଙ୍କୁ ଅଟକ ରଖିଛି। ଖୋର୍ଦ୍ଧା ବେଗୁନିଆ ଥାନା ଅଭିମାନପୁର ଗାଁରେ ପଶି ମାନବବାଦୀ ସଂଗଠନର ତିନି କର୍ମୀ ଧମକ ଚମକ ଦେଉଥିଲେ ବୋଲି ଅଭିଯୋଗ ହୋଇଛି। ଧମକ ଚମକ ମିଳୁଥିବା ଦେଖି ଗାଁ ଲୋକେ ଏକାଠି ହୋଇଥିଲେ। ପରେ ଦୁଇ ଜଣଙ୍କୁ ଗାଁ ଲୋକେ କାବୁ କରିଥିଲେ। ଅନ୍ୟ ଜଣେ ଖସି ପଳାଇଥିଲା। ଖବର ପାଇ ପୁଲିସ ଆସି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ନିକଟରେ ଏହି ସଂଗଠନର ମୁଖ୍ୟ ମାନସ ଦାସଙ୍କୁ ଖୋର୍ଦ୍ଧା ପୁଲିସ ଗିରଫ କରିଥିଲା। ହତ୍ୟା ଉଦ୍ୟମ ଏବଂ ଅତ୍ୟାଚାର ଅଭିଯୋଗ ମାମଲାରେ ପୁଲିସ ମାନସକୁ ବାନ୍ଧିଥିଲା।